Good afternoon. मैं हूं आपका होस्ट एंड दोस्त Biswajit Patnaik. Welcome to my YouTube channel Travel Soul Biswajit. ତ ଆଜିର ଏ ଆଫ୍ଟରନୁନ୍ରେ ଆମେମାନେ ଆସିଛୁ ନନ୍ଦନକାନନ ଜୁଲୋଜିକାଲ ପାର୍କ। ଆଉ ମୋ ସହିତ ଆଜି ଅବନୀ ଭାଇ, ଆଉ ସେମ୍ ସେମ୍ କଲର୍ ଡ୍ରେସ୍। ଆଉ ଆଜି ପୁରା ଫୁଲ୍ ମସ୍ତି ହେବ। ଚାଲନ୍ତୁ ଯିବା, ବୁଲିବା, ମସ୍ତି ଟିକେ କରିବା।
ଆଉ ଆପଣ ବି ଭିଡ଼ିଓ ଦେଖିକି ମସ୍ତି ବି କରନ୍ତୁ।
Let's go. Now it's entry time to Nandankanan Zoological Park. The parking zone of two wheeler bike. ତ ଆପଣମାନେ ଆସିଲେ ଏଠି ଟୁ ହ୍ୱିଲର୍ ବାଇକ୍କୁ ଆଗ ଆପଣ ରଖିପାରିବେ। ଏଥିପାଇଁ ଆପଣଙ୍କୁ 20 ଟଙ୍କା ଦେଇ ଟିକେଟ୍ ଗୋଟେ କାଟିବାକୁ ପଡ଼ିବ। ଆଉ ଚାଲନ୍ତୁ ଯିବା। ହେଉଛି ଟିକେଟ୍ କାଉଣ୍ଟର, ଯେଉଁଠିକି ଆପଣମାନେ ଜୁଲୋଜିକାଲ ପାର୍କ ମଧ୍ୟରେ ଏଣ୍ଟ୍ରି କରିବା ପାଇଁ ଆପଣଙ୍କୁ ଟିକେଟ୍ କରିବାକୁ ପଡ଼ିବ। ଆପଣମାନେ ଦେଖିପାରୁଥିବେ 8 number counter. Now it's entry time. Nandankanan Zoological Park. Entry ପାଇଁ ଟିକେଟ୍ କଟା ହେଇଯାଇଛି। ଆଉ ଏଇଟା ହେଲା ମୋର ଆଉ ଗୋଟେ ଅବନୀ ଭାଇଙ୍କର। ତ ଚାଲନ୍ତୁ, ଏଇଟା କେତେ ଟଙ୍କା ନେଲା ଭାଇ? ହଁ, ମାନେ ଗୋଟେ ଗୋଟେ ଟିକେଟ୍କୁ ଇଣ୍ଡିଭିଜୁଆଲକୁ 50 50 ଟଙ୍କା।
ଆଡଲ୍ଟ ପାଇଁ 50।
ଆଡଲ୍ଟ ପାଇଁ 50। ଆଉ ହଁ, ଠିକ୍ ଅଛି। ତ ଚାଲନ୍ତୁ ଯିବା। It is all about the direction of a map of Nandankanan Zoological Park. ଆପଣ ଏଇ ବିଷୟରେ ସବୁ ଡାଇରେକ୍ସନରେ ବିଭିନ୍ନ ବିଭିନ୍ନ ପ୍ଲେସ୍କୁ ପହଞ୍ଚି ପାରିବେ। ଭାଇଙ୍କର ମୋର ଏବେ ଯାଉଛୁ। ବହୁତ ଜୋରେ ଗରମ ହେଉଛି ପୁରା ଜୋରସେ। ଆସିଲା ବେଳକୁ ବାଟରେ ବର୍ଷା ଯୋଉଠୁ କାଚିଲା, କିନ୍ତୁ ଏବେ ପୁରା ଜୋରସେ ଗରମ।
ଆମର କିଛିଟା ଫ୍ରେଣ୍ଡ ଏଇଠି
ଆସନ୍ତି, ତାଙ୍କ ସହିତ ବି ଆମେ ଅଛି। ତ ଏବେ ତାଙ୍କ ସହିତ ଏବେ ଦେଖା ହବ। ସେମାନେ ନିୟରଲି କୋଉଠି କହିଲେ କୋଉଠି ଅଛନ୍ତି, ତ ଯିବା ତାଙ୍କ ସହିତ ଭେଟିବା। Beer.
ହାଇ ସାଙ୍ଗ, you are my friend and family.
I
ଆମେ ପୁରା
ବୁଲି ସାରିଛୁ।
ଅନେକ ଜିନିଷ ବୁଲିବାକୁ ବହୁତ ଅଛି। ତ ଏତେ ସମୟ ଭିତରେ ବର୍ଷା ବି ହେଉଛି, ପୁଣି ଖରା ଏତେ ଜୋର, ପୁରା ଜୋରସେ ଝାଳ ହେଉଛି। ଭାଇଙ୍କର ଦେଖୁଥିବେ ଡ୍ରେସ୍ ଗୁଡ଼ା ପୁରା ସମ୍ପୂର୍ଣ୍ଣ ରୂପରେ ଓଦା। ଆଉ ଇଏ ହେଉଛି ଛତା। ବର୍ଷା ବି ହେଉଛି।
ପାଗ ଯୋଉ ପ୍ରକାର ହେଇଛି।
ବର୍ଷା ମାନେ ପାଗ ମାନେ ପୁରା ଅଲଗା ପ୍ରକାର।
ବର୍ଷା କେତେ ଖରା କି ଜାଣିବି ଆଉ।
ସମ୍ପୂର୍ଣ୍ଣ ରୂପରେ ଟୁଇଷ୍ଟ ପାଗ ଅଛି। କେତେବେଳେ ବର୍ଷା ହେଉଛି, ମାନେ କିଛି କହିହେବନି ଯେ କେତେବେଳେ ବର୍ଷା ହବ, କେତେବେଳେ ଖରା ହବ। ଆସୁଛି, ଟିକେ ରାମ୍ପି ଦଉଛି, ପୁଣି ଚାଲି ଯାଉଛି। ଆଉ ଏମିତି ସବୁ ଚାଲିଛି। ଆଉ ବହୁତ ଜୋରସେ ଗରମ ବି। ହଉ, ଚାଲନ୍ତୁ ପରବର୍ତ୍ତୀ
ମାଡ଼ି ଚାଲିବା।
ଦେଖିବା ଆଉ। Let's go. ଓଡ଼ିଶାର କୁମ୍ଭୀର, କ୍ରୋକୋଡାଇଲ୍ସ ଅଫ୍ ଓଡ଼ିଶା, ରିଡଲେ। ଓଡ଼ିଶାର ଇଏ ବିଷଧର ସାପମାନଙ୍କର ଚାର୍ଟ। ଭାରତୀୟ ଅଜଗରର ଚିତ୍ର ଅଟେ, ଆପଣମାନେ ଦେଖିପାରୁଥିବେ, ଯାହାର ସାଇଣ୍ଟିଫିକ୍ ନେମ୍ ହେଲା ପାଇଥନ୍ ମୁଲାରସ୍, ଇଣ୍ଡିଆନ୍ ରକ୍ ପାଇଥନ୍। ଇଏ ହେଉଛି Russell viper, Russell, scientific name Vipera Russell, ଯାହାକୁ ଆମେ ହେଉଛି ଅହିରାଜ ସାପ, ଯାହାକୁ ଆମେ ଇଂରାଜୀରେ କିଙ୍ଗ କୋବ୍ରା କହିଥାଉ, ଯାହାର ସାଇଣ୍ଟିଫିକ୍ ନେମ୍ ହେଲା ପିନ୍ଥରସ୍ ନାନା। ଇଣ୍ଡିଆନ୍ ଷ୍ଟାର ଟର୍ଟୋଇଜ୍, ଯାହାକୁ ପଥର କଇଁଚ ବୋଲି ଆମେ କହିଥାଉ। ଦେଖନ୍ତୁ। ହେଉଛି ବ୍ୟାଣ୍ଡେଡ୍ କ୍ରେଟ୍, ଯାହାକୁ ବଙ୍ଗାରୁସ୍ ଆସିଟୁଆସ୍, ଯାହାକୁ ଆମେ ରଣା ସାପ ବୋଲି କହିଥାଉ। ଦେଖିପାରୁଥିବେ, ପଥର ଉପରେ ଶୋଇଛି।
ଆଜି ଫାଇନାଲି ପୁରା ବୁଲିବାଟା ପୁରା ମସ୍ତ ଭାବରେ ଏନ୍ଜୟ ହେଲା। ଆଉ ବୋଟିଂ କଲାବେଳେ ତ ଟିକେ ବର୍ଷା ହେଇଗଲା ଫୁଲ୍ ସେ। ଆଉ ପୁରା ଦେଖନ୍ତୁ, ପୁରା ଅବସ୍ଥା ପୁରା ଶୋଚନୀୟ ହେଇଯାଇଛି। ତ ତଥାପି ପୁରା ମସ୍ତ ଭାବରେ ଏନ୍ଜୟ କଲା ଆଜି ଡେଟା। ଆଉ it is well spend. ଆଉ ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିକି କହିବେ। ତ ସାଙ୍ଗମାନେ, ଫାଇନାଲି ଆଜି ନନ୍ଦନକାନନର ବୁଲା ସରିଯାଇଛି। ଆଉ ଟାଇମ୍ କେତେଟା ହେଇଛି? ନିୟରଲି 3ଟା ଖଣ୍ଡେ ହେଇଗଲାଣି। ଆଉ ଆମେମାନେ ଏବେ ଯିବୁ ଘରକୁ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, please, please, please like, share and subscribe my channel Travel Soul Biswajit and keep watching my video and keep supporting me. Tata, bye bye, next.